ହରାଇ ସ୍ଲାଗ ବୋଝେଇ ଟ୍ରକ ଓଲଟିଲା। କଳିଙ୍ଗନଗର ଶିଳ୍ପାଞ୍ଚଳ ଜିନ୍ଦଲ କାରଖାନା ଆଗରେ ଏକ ସ୍ଲାଗ ବୋଝେଇ ଟ୍ରକ OD 04 Q 4826 number ଗାଡ଼ି ଡୁବୁରି ଅଭିମୁଖେ ଯାଉଥିବା ବେଳେ କୌଣସି ବଶତଃ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିଟି କ୍ଷୟକ୍ଷତି ଜଣାପଡ଼ିନଥିବା ବେଳେ ଡ୍ରାଇଭର ସୁସ୍ଥ ଥିବା ଜଣାପଡ଼ିଛି। ଏହି 22 ଚକିଆ ଗାଡ଼ିଟି ଜିନ୍ଦଲ କାରଖାନାରୁ ମାଲ ନେଇ ଡୁବୁରି ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣା ଘଟିଥିଲା। ଗାଡ଼ିଟି ଡୁବୁରିର ବୋଲି ଜଣାପଡ଼ିଛି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।